ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ମରୁଆବିଲି ଗ୍ରାମରୁ ୧୪ଟି ନାଗ ଛୁଆ ସହ ନାଗ ନାଗୁଣୀକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଯାହାକି ଗ୍ରାମର କାଳନ୍ଦୀ ଚରଣ ରାଉତଙ୍କ ଘରେ ନାଗସାପ ରହିଥିବା ଦେଖି ପରିବାର ଲୋକମାନେ କାମାକ୍ଷାନଗର ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସୁବ୍ରତ ରାଉତଙ୍କୁ ଫୋନ୍ କରି ଜଣାଇଥିଲେ। ତେଣୁ ଖବର ପାଇ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଆସି ପହଞ୍ଚି ସାପଗୁଡ଼ିକୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ପରେ ସାପଗୁଡ଼ିକୁ କାମାକ୍ଷାନଗର ବନ କର୍ମଚାରୀଙ୍କ ସହଯୋଗରେ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ତେଣୁ କୌଣସି ସ୍ଥାନରେ ବିଷାକ୍ତ ସାପ ଦେଖିଲେ ତାକୁ ନ ମାରି ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପାଇଁ ହେଲ୍ପଲାଇନର ସଦସ୍ୟ ସୁବ୍ରତ ରାଉତ ସମସ୍ତଙ୍କୁ ନିବେଦନ କରିଛନ୍ତି।
ପ୍ରଥମତଃ ମୋର ନମ୍ବର ଦିଆହେଇଛି ଲୋକମାନଙ୍କୁ, ସେମାନେ ଏଇ ପାଖାପାଖି ଆଞ୍ଚଳିକ ଅଞ୍ଚଳରେ ଦିଆହେଇଛି। ତ ସେମାନେ ସାପକୁ ନ ମାରି ମୋତେ କଲ୍ କରିବା ପାଇଁ, କଲ୍ କଲେ ମୁଁ ସେମାନଙ୍କୁ ନେଇକି ଉଦ୍ଧାର କରି ନେଇକି ଜଙ୍ଗଲରେ ଛାଡ଼ିଦିଏ। ତ ଏମିତି ଗୋଟେ କଲ୍ ଆସିଥିଲା ମରୁଆ ବିଲରୁ, ସେମାନେ କହିଲେ ଯେ ଛୋଟ ଛୋଟ ସାପ ବାହାରୁଛନ୍ତି, ଆଉ ସେମାନଙ୍କୁ ଦୁଇ ତିନିଟା ସାପ ବି ବାଡ଼େଇକି ମାରି ଦେଇଥିଲେ। ତ ସେମାନଙ୍କୁ ଯେତେବେଳେ ମୁଁ ଶୁଣିଲି ବାଡ଼େଇକି ମାରୁଛନ୍ତି ବୋଲି, ସେମାନେ ମନା କଲି। ମନା କରି ଯାଇ ମୁଁ ତା ମରୁଆ ବିଲ ଯାଇ ପହଞ୍ଚିଲି। ପହଞ୍ଚିକି ଉଦ୍ଧାର କରୁ କରୁ 14 ନାଗ ଛୁଆ ସମେତ ବଡ଼ ଫିମେଲ୍ ନାଗୁଣୀ ଗୋଟେ ଆଉ ମେଲ୍ ନାଗ ଗୋଟେ ଧରା ପଡ଼ିଲେ। ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିକି ଅଣାହେଇଛି, ଆଉ ତାକୁ ଫରେଷ୍ଟମାନଙ୍କ ନେତୃତ୍ୱରେ ନେଇ ଜଙ୍ଗଲରେ, ଆମର ଅନନ୍ତପୁର ରିଜର୍ଭ ଫରେଷ୍ଟ ଅଛି, ସେଠି ନେଇକି ତାଙ୍କୁ ଛାଡ଼ି ଦିଆହେବ। ସନ୍ଦେଶ ଏତିକି ଦେବାର ଅଛି ଯେ ସାପମାନଙ୍କୁ ଅନ୍ନେସେସରି ମାରିବା ଦରକାର ନାହିଁ। ସେମାନେ ଆମର ବି ବହୁତ ପ୍ରକାର ସାହାଯ୍ୟରେ ଆସୁଛନ୍ତି, ଆମେ ଜାଣିପାରୁନେ। ତ ସେମାନଙ୍କୁ ଆମେ ମାରିବାଟା ଉଚିତ ନୁହେଁ। ସେମାନଙ୍କୁ ଏଡ଼େଇ ଦେବା ଦରକାର କିମ୍ବା ପାଖାପାଖି ହେଲ୍ପଲାଇନ୍ କର୍ମଚାରୀଙ୍କୁ ଡାକି ସେମାନଙ୍କୁ ଉଦ୍ଧାର କରି ଛାଡ଼ିଦେବା ଦରକାର ଯଦି ଘରେ ପଶିଲେ।
ପାନ ଦୋକାନ ଆର ବର୍ଷ କେମିତି ରଖିଥିଲା।
ଏଇଟା ହେବ ତମ୍ବା ନାଗ। ଏଇଟା କଳା ନାଗଟା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।